ଆମେ ଯେଉଁ ଗୀତ ଦିନେ ଗାଇଥିଲୁ, ଆମେ ଚଳା।
श्रीमान, 78तम स्वाधीनता दिवस परेड पर एक परेड कमांडर, एक सेकंड कमांड, 27 प्लाटून कमांडर लोग अपने अपने प्लाटून के साथ कुल 600 बार आपके निरीक्षण के लिए हाजिर है।
ବିଶେଷ ଆକର୍ଷଣ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ସାର୍ ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କରୁଛନ୍ତି। 78ତମ ସ୍ୱାଧୀନତା ଦିବସର ଜାତୀୟ ପତାକା ଉତ୍ତୋଳନ କରିସାରିଛନ୍ତି ଏବଂ ବର୍ତ୍ତମାନ ପ୍ୟାରେଡ ପରିଦର୍ଶନ କରିବା ପାଇଁ ପୂର୍ବରୁ ଆପଣମାନଙ୍କୁ ସୂଚନା ପ୍ରଦାନ କରୁଥିଲି, ଆଜିର ଏହି ପ୍ୟାରେଡରେ 27ଟି କଣ୍ଟିଜେଣ୍ଟ, 27ଟି ଦଳ ଆନନ୍ଦ ଉଲ୍ଲାସର ସହ ସାମିଲ ହୋଇଛନ୍ତି। ବିଶେଷ କରି ଏପିଆର ଫୋର୍ସ ଓମେନ୍ ତପନୁ ସାର୍ ତାର କମାଣ୍ଡର ଭାବରେ ଦଳକୁ ଆଗେଇ ନେଉଛନ୍ତି ଏବଂ ତାଙ୍କ ପରେ ପରେ ସେଭେନ୍ କାର୍ଯ୍ୟକ୍ରମର ପ୍ରଥମେ ଆସୁଛନ୍ତି ଫାଷ୍ଟ ଇଣ୍ଡିଆନ୍ ରିଜର୍ଭ। ସବୁ କଣ୍ଟିଜେଣ୍ଟ ସରିଗଲା ପରେ ପରେ ତାଙ୍କ ପଛେ ପଛେ ସେମାନେ ଧୀରେ ଧୀରେ ଭାବରେ ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପରେ ପରେ ଡିଷ୍ଟ୍ରିକ୍ଟ ଫ୍ଲାଗ ପାର୍ଟି କୋରାପୁଟ ଓ ତାଙ୍କ ପରେ ପରେ ଆସୁଛନ୍ତି ଏପିଆର ଫୋର୍ସ ଓମେନ୍ କରୁଛନ୍ତି ଏବଂ ସେମାନଙ୍କର ପଛରେ ତାଙ୍କ ପରେ ପରେ Saint School Koraput, Saint School Koraput senior civilian ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପରେ ପରେ ସରକାରୀ ଏବଂ ବର୍ତ୍ତମାନ ତାଙ୍କ ପରେ ପରେ ଶ୍ରୀ ରାମକୃଷ୍ଣ ବିଦ୍ୟା ମନ୍ଦିର କୋରାପୁଟ ଜୁନିୟର ସିଭିଲିଆନ ସେମାନଙ୍କର ମାର୍ଚ୍ଚ ପାଷ୍ଟ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ପରେ ପରେ ଆସୁଛନ୍ତି ବିକାଶ ବିଦ୍ୟାଳୟ କୋରାପୁଟ ଜୁନିୟର ସିଭିଲିଆନ। ଗୀତାର ଏହି ନାରା ଦେଇ ଜଳ ବିଭାଜିକା ପ୍ରକଳ୍ପ କୋରାପୁଟ ତାର ସୁସଜ୍ଜିତ ପ୍ରଜ୍ଞାପନ ମେଢ଼କୁ ସୁନ୍ଦର ଭାବେ ଆପଣମାନେ ଜାଣିଥିବେ, ଚଳିତ ବର୍ଷ ନିର୍ବାଚନ କମିଶନର ଏପରି ଏକ ବିଚାରକୁ ନେଲେ। ଆପଣମାନେ ଜାଣିଥିବେ, ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଭାବରେ ଗଣିତ ଏବଂ ଭାଷା ସମ୍ପର୍କରେ ସଚେତନ କରିହେବ ଏବଂ ତାଙ୍କରି ଆଗରେ ଆଗରେ ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ସେପରି ଏକ ବିଚାରକୁ ଆଖି ଆଗରେ ରଖି ଅତି ସୁନ୍ଦର ଭାବରେ ସମଗ୍ର ଶିକ୍ଷା କୋରାପୁଟ ତାର ପ୍ରଜ୍ଞାପନ ମେଢ଼କୁ ପ୍ରଦର୍ଶିତ କରିବାକୁ ଯାଉଛନ୍ତି। ଏ ଗୋଟେ ନିଶ୍ଚିତ ଭାବରେ ଅଭିନବ ପ୍ରୟାସ।
78ତମ ସ୍ଵାଧୀନତା ଦିବସ ପାଳନ ଅବସରରେ ସମସ୍ତ ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ନିଶ୍ଚୟ ଇଏ ଯେଉଁ ଆଜି 78ତମ ସ୍ଵାଧୀନତା ଦିବସ ଆଜି କୋରାପୁଟରେ ପାଳନ ମହାଡ଼ମ୍ବରରେ ପାଳନ କରାଯାଇଛି, ଏଥିରେ ସମସ୍ତେ କୋରାପୁଟବାସୀ ସାମିଲ ହେଇଛନ୍ତି ଏବଂ ଇଏ 78ତମ ସ୍ଵାଧୀନତା ଦିବସ ଆଜି ଆମେ ପାଇଛେ। ଏଥିରେ ଅନେକ କ୍ରାନ୍ତିକାରୀମାନଙ୍କର ସେମାନଙ୍କର ଅବଦାନ, ସେମାନେ ନିଜର ଜୀବନକୁ ବାଜି ଲଗେଇ ଆଜି ଦେଶକୁ ସ୍ୱାଧୀନ କରିଛନ୍ତି। ସେ ସ୍ୱାଧୀନତାର ସ୍ୱାଦ ଆମେ ଆଜି ଚାଖୁଛେ। ତ ଆଜି ସେଇମାନଙ୍କୁ ଗୋଟେ ମନେ ପକାଇବାର ଦିନ ଏବଂ ସେମାନଙ୍କୁ ଆମେ ଅନ୍ତର ହୃଦୟରୁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବାର ସମୟ ଏବଂ ଏହାଦ୍ୱାରା ଆଗାମୀ ଯେଉଁ ପିଢ଼ି ଅଛି ସେ ପିଢ଼ିଙ୍କ ମଧ୍ୟରେ ବି ଦେଶଭକ୍ତି ଜାଗ୍ରତ ହେବ ଏବଂ ସମସ୍ତଙ୍କର ପ୍ରୟାସରେ ରାଷ୍ଟ୍ର ଆଗକୁ ଯିବ। ଆଜି ଆମ ଦେଶ ଆଜି ବିଶ୍ୱରେ ଅର୍ଥନୀତିକ କ୍ଷେତ୍ରରେ ଆଜି ବିଶ୍ୱର ପଞ୍ଚମ ସ୍ଥାନ ଅଧିକାର କରିଛି। ଆମେ କେମିତି ସ୍ୱାବଲମ୍ବୀ ହେବା ଏବଂ ଦେଶରେ ଏକତା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବା ଏବଂ ଆମ ଦେଶର ସୁରକ୍ଷା ଆମ ହାତରେ ରହିଛି, ଏ କଥା ଆମେ ସମସ୍ତେ ଅନୁଭବ କରିବା ଆବଶ୍ୟକତା ରହିଛି ଏବଂ ଦେଶକୁ ଆଗକୁ ବଢ଼ାଇବା ପାଇଁ ଆମର ସମସ୍ତଙ୍କର ପ୍ରୟାସ ରହିବା ଆବଶ୍ୟକତା ଅଛି।
मेरे भारत की बेटी, सारे जहां पे भारी, मेरे भारत की। नाम नहीं एक जश्न है भारत, रग रग में है जीत की आदत, ऐसा हुनर दुश्मन भी सलामी दे।
आंखों से अपनी संकल्प वो।